ମନୁଷ୍ୟର ଅନ୍ତର୍ନିହିତ ବୁଦ୍ଧି ଓ ବିବେକର ଅଭିବୃଦ୍ଧି ପାଇଁ ଶିକ୍ଷା ନିତାନ୍ତ ଆବଶ୍ୟକ। ବୈଦିକ ଯୁଗର ଗୁରୁକୁଳ ଠାରୁ ଆରମ୍ଭ କରି ଏବେର ସଭ୍ୟ ସମାଜ ପର୍ଯ୍ୟନ୍ତ ସବୁ ସମୟରେ ଶିକ୍ଷାର ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ପ୍ରତ୍ୟେକ ଦେଶରେ ଶିକ୍ଷାର ମାନଦଣ୍ଡ ଓ ଶିକ୍ଷାନୀତି ବା ଶିକ୍ଷା ପଦ୍ଧତି ସେହି ଦେଶର ଅର୍ଥନୀତି ଏବଂ ସାମାଜିକ ବିକାଶ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଗତ ୨୦୨୦ ମସିହାରେ ଭାରତ ସରକାରଙ୍କ ମାନବ ସଂସାଧନ ବିକାଶ ମନ୍ତ୍ରାଳୟ ଦେଶରେ ଏକ ନୂଆ ଶିକ୍ଷାନୀତି ଲାଗୁ କରାଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ୩୪ ବର୍ଷ ପରେ ଆମ ଦେଶରେ ନୂତନ ଶିକ୍ଷାନୀତି ବା ନିୟୁ ଏଜୁକେସନ ପଲିସି ଲାଗୁ କରାଯାଇଛି। ଉଚ୍ଚଶିକ୍ଷା ବର୍ଗରେ ଆମ ଦେଶରେ ପଢ଼ାଯାଉଥିବା ବି.ଟେକ ବା ପ୍ରୌଦ୍ୟୋଗିକ ସ୍ନାତକରେ ଏହି ଶିକ୍ଷାନୀତି ଅନୁଯାୟୀ କିଛି ପରିବର୍ତ୍ତନ କରାଯାଇଛି। ପୂର୍ବରୁ ବି.ଟେକର ୪ ବର୍ଷୀୟା ଶିକ୍ଷା ସମାପ୍ତ କରିବା ପରେ ହିଁ ଶିକ୍ଷାର୍ଥୀଙ୍କୁ ବି.ଟେକ ପ୍ରମାଣପତ୍ର ମିଳୁଥିଲା। କିନ୍ତୁ ନୂତନ ଶିକ୍ଷାନୀତି ଅନୁଯାୟୀ ବି.ଟେକର ପ୍ରଥମ ବର୍ଷରେ ଯଦି ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ ବନ୍ଦ କରିଦିଅନ୍ତି, ତେବେ ତାଙ୍କୁ ବି.ଟେକ ସାର୍ଟିଫିକେଟ କୋର୍ସ ଦିଆଯିବ ଏବଂ ଦ୍ୱିତୀୟ ବର୍ଷରେ ଡିପ୍ଲୋମା, ତୃତୀୟ ବର୍ଷରେ ବ୍ୟାଚଲର ଏବଂ ଚତୁର୍ଥ ବା ଶେଷ ବର୍ଷରେ ଶିକ୍ଷା ସମାପ୍ତ ପରେ ଡିଗ୍ରୀ ୱିଥ୍ ରିକୋର୍ସର ପ୍ରମାଣପତ୍ର ଦିଆଯିବ। ଏହାଦ୍ୱାରା ଅଧାରୁ ବି.ଟେକ ଛାଡ଼ି ଦେଉଥିବା ଛାତ୍ରଛାତ୍ରୀଙ୍କୁ ଏକ ନିଶ୍ଚିତ ପ୍ରମାଣପତ୍ର ମିଳିବା ସହ କର୍ମନିଯୁକ୍ତି ପାଇବାରେ ମଧ୍ୟ ସହାୟକ ହେବ। ଏହି ନୂଆ ନୀତିରେ ଓଡ଼ିଆ ସହିତ 11ଟି ପ୍ରାଦେଶିକ ଭାଷାରେ ବି.ଟେକ ଶିକ୍ଷାଦାନ ପାଇଁ ଅନୁମତି ମିଳିଛି। ନୂତନ ଶିକ୍ଷାନୀତି ୨୦୨୦-୨୧ ଆର୍ଥିକ ବର୍ଷରୁ ଲାଗୁ ହେବାକୁ ସ୍ଥିର କରାଯାଇଥିଲା। Bureau report, NNS Odia.